ଖୋର୍ଦ୍ଧା ଜିଲା ଜଟଣୀ ହାଟବଜାର ଗୋପୀନାଥପୁରର ସୂକ୍ଷ୍ମ କଳାକାର ଏଲ୍.ଈଶ୍ଵର ରାଓ ଚକ୍ ଖଡ଼ିରେ କେଦାରନାଥ ମନ୍ଦିର ପ୍ରସ୍ତୁତ କରି ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ଈଶ୍ୱର ଚକ୍ ଖଡ଼ି ଏବଂ କାଗଜକୁ ନେଇ 7 ଇଞ୍ଚର ଶିବ ମନ୍ଦିର ପ୍ରସ୍ତୁତ କରିଛନ୍ତି। ଏହି ମନ୍ଦିରର ଉଚ୍ଚତା 7 ଇଞ୍ଚ ରହିଥିବା ବେଳେ ଚଉଡ଼ା 3.5 ଇଞ୍ଚର ରହିଛି। ଏଥିଲାଗି ତାଙ୍କୁ 3 ଦିନ ସମୟ ଲାଗିଥିବା ସେ କହିଛନ୍ତି।
ମୋ ନାଁ ଏଲ୍.ଈଶ୍ଵର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର ଗୋପୀନାଥପୁର ରହେ। ସବୁ ବର୍ଷ ଶିବରାତ୍ରି ପାଇଁ ମୁଁ କାମ କରେ। ତେଣୁ ଏଇ ବର୍ଷ ମଧ୍ୟ ମୁଁ ଶିବରାତ୍ରି ପାଇଁ କାମ କରିଛି। ସେଇଟା ହେଉଛି ଚକ୍ ପିସ୍କୁ ନେଇକି ଗୋଟେ କେଦାରନାଥ ମନ୍ଦିରର ନମୁନା ମୁଁ ତିଆରି କରିଥିଲି। ଆଉ ଇଏର ଉଚ୍ଚତା ହେଉଛି 3.5 ଇଞ୍ଚ, ଆଉ ଚଉଡ଼ା ହେଉଛି 1.5 ଇଞ୍ଚ, ଆଉ ୟାର ଲେନ୍ଥ ହେଉଛି 3 ଇଞ୍ଚ। ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆପଣ ଦେଖିଥିବେ, ମନ୍ଦିର ସାମ୍ନା ଗୋଟେ ଛୋଟିଆଟା ବୃଷଭ ରଖିଛି, ଆଉ ମନ୍ଦିର ଭିତରେ 1 ସେଣ୍ଟିମିଟରର ଶିବଲିଙ୍ଗ ତିଆରି କରିକି ରଖିଥିଲି, ଯେଉଁଟା ସେଇଟା ବି ଚକପିସରେ ତିଆରି, ଆଉ ତ୍ରିଶୂଳ ରଖିଛି। ମୁଁ ଏ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିରେ ଶୁଭେଚ୍ଛା ଜଣାଉଛି, ଆଉ ଆପଣ ସମସ୍ତଙ୍କୁ ଶିବଙ୍କ ଆଶୀର୍ବାଦ ସଦାବେଳେ ରହିବା ପାଇଁ ମୁଁ ଏହା ପ୍ରାର୍ଥନା କରୁଛି।
ଏହା ମାଧ୍ୟମରେ ଜନସାଧାରଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ସୁଖ ସମୃଦ୍ଧି, ସକଳ ମନସ୍କାମନା ପୂର୍ଣ୍ଣ ପାଇଁ ମହାଦେବଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।